ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଏବେ ସୁଭଦ୍ରା ଯୋଜନାରେ ତୃତୀୟତମ କିସ୍ତି ବଡ଼ ଖୁସି ଖବର। ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ସରକାର ଦେଲେ ବଡ଼ ସୂଚନା। କେଉଁଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା, ସେ ନେଇ ତାରିଖ ଘୋଷଣା ହେଲା। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। କେବଳ ଏମାନଙ୍କୁ ମିଳିବ ଟଙ୍କା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡ଼େଟ୍ରୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8ରେ ମିଳିଲା। ମହିଳା ଦିବସରେ ଜାରି କରାଯାଇଥିଲା। ଏହି ତାରିଖରୁ ବିଚାର କରି ଆଗକୁ ଆସୁଥିବା ଅଗଷ୍ଟ ମାସରେ ମିଳିବା କଥା, କିନ୍ତୁ ସେଦିନ ମିଳିବ ନାହିଁ। ସରକାରଙ୍କ ସୂଚନା ଅନୁଯାୟୀ ମହିଳାମାନଙ୍କୁ ଦିଆଯାଉଥିବା ଆର୍ଥିକ ସାହାଯ୍ୟର ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତି ଟଙ୍କା ଅଗଷ୍ଟ 15ରେ ମିଳିବାକୁ ଯାଉଛି। ତୃତୀୟ କିସ୍ତି ₹5000 ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, କିନ୍ତୁ ଯେଉଁମାନେ କାମ କରିଥିବେ ସେମାନଙ୍କୁ ଟଙ୍କା ମିଳିବ। ଯଦି କୌଣସି ମହିଳାଙ୍କର ସମସ୍ତ ସୁବିଧା ସତ୍ତ୍ୱେ ଯଦି eKYC ତାଙ୍କ ବ୍ୟାଙ୍କ ଖାତା ଅପଡ଼େଟ୍ କରିନାହାନ୍ତି, ତାହେଲେ ସେ ଟଙ୍କା ପାଇବା ପାଇଁ ବଞ୍ଚିତ ହେବେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ 9 ତାରିଖରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ ଆରମ୍ଭ ହେବ ଏବଂ ଶେଷ ତାରିଖ ହେଉଛି ଅଗଷ୍ଟ 15 ତାରିଖ। ତ ଦର୍ଶକ ବନ୍ଧୁ, ଏହି ତାରିଖ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିଯିବ। ଏହା ଥିଲା ଏକ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।